ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି ପୁସ୍ତକର ଏହି ବ୍ୟାକରଣ ବିଭାଗର ବିପରୀତ ଅର୍ଥବୋଧକ ଶବ୍ଦ ଏହି ସମ୍ପର୍କରେ ଏହି ଆଲୋଚନାକୁ ମୁଁ ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମ ଓଡ଼ିଆ ଭାଷା ଏହାର ଶବ୍ଦ ବିଭବ ଅତ୍ୟନ୍ତ ବୈଚିତ୍ର୍ୟପୂର୍ଣ୍ଣ। କିଭଳି ଭାବରେ ଶବ୍ଦକୁ ଚୟନ କରି ଏହାକୁ ଆମେ ବାକ୍ୟରେ ବ୍ୟବହାର କରୁ ଏବଂ ବିପରୀତ ବୋଧକ ଶବ୍ଦକୁ ଆମେ କିଭଳି ଭାବରେ ଆମ ଦୈନନ୍ଦିନ ଜୀବନଯାତ୍ରାରେ ପରିପ୍ରକାଶ କରିପାରୁ, ଏଇଭଳି ଭାବରେ ଆମେ ଏହାକୁ ସହଜ ଏବଂ ବୋଧଗମ୍ୟ କଲା ଭଳି ଅଭ୍ୟାସ କରି ଜାଣିଲେ ଆମେ ଏ ଭାଷାକୁ ନିଶ୍ଚିତ ଭାବରେ ଜୟ କରିପାରିବା। ଆମେ ଏ ଭାଷାକୁ ନିଶ୍ଚିତ ଭାବରେ ଭଲ ଭାବରେ ଅଧ୍ୟୟନ କରିପାରିବା ଏବଂ ଏ ବିଷୟରେ ଆମେ ବିଶେଷ ଜ୍ଞାନ ଲାଭ କରିପାରିବା। ତେଣୁ ବିପରୀତ ବୋଧକ ଅର୍ଥ ନିଶ୍ଚିତ ଭାଷା ସାହିତ୍ୟର ଅଧ୍ୟୟନ ନିମନ୍ତେ ଆବଶ୍ୟକତା ଅଛି। ଏଣୁ ଆମେ ଏହାକୁ ଅଧ୍ୟୟନ କରିବା ଅତ୍ୟନ୍ତ ଜରୁରୀ। ତେବେ ଏହାର ସ୍ୱରବର୍ଣ୍ଣ ଠାରୁ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟନ୍ତ ବିଶେଷ କରି ଆମକୁ ଆଜିର ଏହି ଆଲୋଚନାରେ ଆମେ ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣକୁ ବ୍ୟବହାର କରି କିଭଳି ଭାବରେ ବିପରୀତ ଅର୍ଥବୋଧକ ଶବ୍ଦର ପ୍ରୟୋଗ ହୋଇପାରୁଛି, ଆମେ ନିଶ୍ଚିତ ଭାବରେ ଜାଣିବା। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ଆଗ ଜାଣିନେବା ବିପରୀତ ଅର୍ଥବୋଧକ ଶବ୍ଦ କିଭଳି ହୁଏ, ବିପରୀତ ଅର୍ଥବୋଧକ ଶବ୍ଦ କିଭଳି ପ୍ରୟୋଗ କରାଯାଏ, ବିପରୀତ ଅର୍ଥବୋଧକ ଶବ୍ଦ କିଭଳି ଭାବରେ ସୃଷ୍ଟି ହୁଏ। ଓଡ଼ିଆ ଭାଷାରେ ବ୍ୟବହୃତ ବିପରୀତ ଅର୍ଥବୋଧକ ଶବ୍ଦର ଭାବ ଏବଂ ଭାଷା ଅତ୍ୟନ୍ତ ବୈଚିତ୍ର୍ୟପୂର୍ଣ୍ଣ। ଅନୁଧ୍ୟାନ କଲେ ଜଣାଯାଏ, କେତେକ ଶବ୍ଦର ସ୍ୱତନ୍ତ୍ର ବିପରୀତ ଅର୍ଥବୋଧକ ଶବ୍ଦ ଅଛି, ଯଥା ସଫଳ, ବିଫଳ, ଅନୁକୂଳ, ପ୍ରତିକୂଳ, ଜନ୍ମ, ମରଣ, ଅମୃତ, ବିଷ। ଓଡ଼ିଆ ଭାଷାରେ ଆହୁରି ମଧ୍ୟ କେତେକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ନଞ୍ ତତ୍ପୁରୁଷ ସମାସ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ, ଯେପରି ମେଳ, ଅମେଳ, ଆବିଳ, ଅନାବିଳ। ତେବେ ଆସନ୍ତୁ ପିଲାମାନେ, ଆଜି ଆମେ ଏହି ସ୍ୱରବର୍ଣ୍ଣର ଅ ଆ ଠାରୁ ଆରମ୍ଭ କରି ଔ ପର୍ଯ୍ୟନ୍ତ କିଭଳି ଭାବରେ ସ୍ୱରବର୍ଣ୍ଣର ବିପରୀତ ବୋଧକ ଶବ୍ଦକୁ ପ୍ରୟୋଗ କରାଯାଇଛି, ଆମେ ସମ୍ୟକ ଭାବରେ ଅବଗତ ହେବା ଏବଂ ଏହାକୁ ନିଶ୍ଚିତ ଭାବରେ ଅଧ୍ୟୟନ। ଦେଖାଯାଉ, ଅଗ, ତାର ବିପରୀତ ବୋଧକ ଶବ୍ଦ ମୂଳ। ଠିକ୍ ସେଇଭଳି ଭାବରେ ଅଗ୍ର, ଯାହାର ବିପରୀତ ବୋଧକ ଶବ୍ଦ ପଶ୍ଚାତ, ଅଧସ୍ତନ, ଉପରିସ୍ଥ, ଅଧଃ, ତେଣୁ ଉର୍ଦ୍ଧ୍ୱ, ଅଧିକ, ଉଣା, ଅନାବୃଷ୍ଟି, ଅତିବୃଷ୍ଟି, ଅନୁକୂଳ, ପ୍ରତିକୂଳ, ଅନୁଗ୍ରହ, ନିଗ୍ରହ, ଅନୁରକ୍ତ, ବିରକ୍ତ। ଠିକ୍ ସେଇଭଳି ଭାବରେ ଅନୁରାଗ, ବିରାଗ, ଅପରାଧୀ, ନିରପରାଧ, ଅପେକ୍ଷା, ଉପେକ୍ଷା, ଅଭିଜ୍ଞ, ଅନଭିଜ୍ଞ ଏବଂ ଅମୃତ, ବିଷ, ଅଳ୍ପ, ବହୁତ, ଅଳସ, ନିରଳସ, ଅସଲି, ନକଲି, ଅରୁଆ, ଉଷୁନା, ଅସୀମ, ସସୀମ। ଏବେ ଆକାର ବର୍ଣ୍ଣର ଦେଖିବା କିଭଳି ଭାବରେ ବିପରୀତ ଅର୍ଥବୋଧକ ଶବ୍ଦ। ଆକାଶ, ପାତାଳ, ଆଗ, ପଛ, ଆଗମନ, ପ୍ରସ୍ଥାନ, ଆଚାର, ଅନାଚାର, ଆଦର, ଅନାଦର, ଆଦ୍ୟ, ପ୍ରାନ୍ତ, ଆର୍ଦ୍ର, ଶୁଷ୍କ। ଠିକ୍ ସେଇଭଳି ଭାବରେ ଆନନ୍ଦ, ନିରାନନ୍ଦ, ଆପଣା, ପର, ଆବାଦୀ, ଅନାବାଦୀ, ଆବାହନ, ବିସର୍ଜନ, ଆବିର୍ଭାବ, ତିରୋଭାବ, ଆବିଳ, ଅନାବିଳ, ଆବୃତ, ଅନାବୃତ, ଆମଦାନୀ, ରପ୍ତାନି, ଆମିଷ, ନିରାମିଷ, ଆୟ, ବ୍ୟୟ, ଆୟତ୍ତ, ଅଣାୟତ୍ତ ଏବଂ ଆରମ୍ଭ, ଶେଷ, ଆଲୁଅ, ଅନ୍ଧାର, ଇଚ୍ଛା, ଅନିଚ୍ଛା, ଇଷ୍ଟ, ଅନିଷ୍ଟ, ଇହ, ପର,